ନବୀନଙ୍କ ସ୍ୱାସ୍ଥ୍ୟ ବାହାନା, ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ଭୟରେ ତେଲ ମାରୁଛନ୍ତି ପଦ୍ମଦଳିଆ। ଓଡ଼ିଶାରେ ତାମିଲ ଭଗାଅ, ଦିଲ୍ଲୀରେ ତାମିଲ ମୁଣ୍ଡାଅ। ପକେଇବା ଛେପ ଢୋକିବ ବିଜେପି। ତଡ଼ିପାର କରିଥିବା ତାମିଲ ଗୁମାସ୍ତା ଆଉ ତାମିଲ ଅସ୍ମିତା ହାତରେ ଏବେ ମୋଦୀ ଶାହାଙ୍କ ଚାବି। ମୋଦୀଙ୍କ ବଡ଼ ନିଷ୍ପତ୍ତି, ରାଧାକୃଷ୍ଣଙ୍କ ପାଇଁ ପାଣ୍ଡିଆନ୍ ହେବେ ବିଜେପି ଭୋଟ ଯୋଗାଡ଼ିଆ। ଦେହ ଆଳରେ ଉପରାଷ୍ଟ୍ରପତି ସମର୍ଥନ ପାଇଁ ନବୀନଙ୍କୁ ବିଜେପି କରୁଛି ଖୋସାମନ୍ତ। ଦିଲ୍ଲୀରୁ ଘନ ଘନ ଫୋନ୍ ସାଙ୍ଗକୁ ମୋହନଙ୍କ ନବୀନ ନିବାସ ଗସ୍ତ ବଢ଼ାଉଛି ଚର୍ଚ୍ଚା। ଓଡ଼ିଶାରେ ତାମିଲ ଶାସନ କରେଇ ଦବୁନି ଛାତି ଫୁଲେଇ କହୁଥିଲେ, ଏବେ ସେଇ ତାମିଲ ଗୁମାସ୍ତାଙ୍କ ବିନା ମୋଦୀଙ୍କ ଗତି ନାହିଁ। ମୋଦୀଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ଏବେ କେବଳ ତାମିଲ ପାଣ୍ଡିଆନ୍ ଭରସା ବୋଲି ଚର୍ଚ୍ଚା। ରାଧାକୃଷ୍ଣଙ୍କ ପାଇଁ ପାଣ୍ଡିଆନ୍ ହେବେ ଭୋଟ ଯୋଗାଡ଼ିଆ। ଆଜ୍ଞା, ଏକଥା ଆମେ କହୁନୁ, ଦିଲ୍ଲୀ ସାଂସଦଙ୍କ କ୍ୟାଣ୍ଟିନ୍ରୁ ଓଡ଼ିଶା ଚା ଖଟି ସବୁଠି ଏବେ ଏହି କଥା ଚର୍ଚ୍ଚା ହେଉଛି। ତାମିଲ ହାତରେ ନବୀନ ବାବୁ ଶାସନ ଟେକିଦେବେ କହି ବର୍ଷକ ତଳେ ଓଡ଼ିଶାରେ ଗଳା ଫଟେଇ ଚିତ୍କାର କରୁଥିବା ବିଜେପିର ଟାଣୁଆ ନେତାମାନେ ଏବେ କାଳେ ସେଇ ତାମିଲକୁ ନିଜ ଅସ୍ତିତ୍ୱ ପାଇଁ ତେଲ ଲଗାଉଥିବା କଥା ଚର୍ଚ୍ଚା ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଖବର ବୁଝିବା ଆଳରେ ବା ଦେହ ଖରାପ ବୁଝିବା ଆଳରେ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ପାଇଁ ବିଜେପି ଖେଳ କରୁଥିବା କଥା କୁହାଯାଉଛି। ଦିଲ୍ଲୀରୁ ନବୀନଙ୍କୁ ଘନ ଘନ ଫୋନ୍ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯିବା ଆଉ ତାର ଦିନକ ପରେ ରାଜ୍ୟପାଳ ମଧ୍ୟ ନବୀନଙ୍କ ସହ ସାକ୍ଷାତ କରିବା ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କ ସମର୍ଥନ ପାଇଁ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଆମକୁ ବିଜେଡି ସମର୍ଥନ ଦରକାର ନାହିଁ କହୁଥିବା ବିଜେପି ଏବେ କ୍ରସ୍ ଭୋଟିଂ ଆଉ ନାଇଡୁଙ୍କ ତେଲେଙ୍ଗାନା ଅସ୍ମିତା ଭୟରେ ବିଜେଡି ସହାୟତା ବିନା ଗତି ନାହିଁ ବୋଲି ଅନୁଭବ କରିଛି। ତେଣୁ ନବୀନଙ୍କ ସହ ମୋଦୀଙ୍କ ବନ୍ଧୁତା ଗପ ପୁଣି ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଦିନେ ଯେଉଁ ପାଣ୍ଡିଆନକୁ ତାମିଲ ଚୋର, ଖଣ୍ଟ, ଡକାୟତ କହି ଓଡ଼ିଶାରେ ନବୀନ ସରକାର ବିଜେପି ବୁଡ଼େଇ ଦେଇଥିଲା, ଆଜି ସେଇ ପାଣ୍ଡିଆନ ବା ବିଜେପି ଭାଷାରେ ତାମିଲ ଗୁମାସ୍ତାଙ୍କ କଥାରେ ନବୀନ ନାଚୁଥିବା ଦେଖି ତାଙ୍କୁ ଖୋସାମତ ଚାଲିଛି ବୋଲି କୁହାଯାଉଛି। 2024 ନିର୍ବାଚନରେ ରାଜ୍ୟରେ ଓଡ଼ିଆ ଅସ୍ମିତା କହି ତାମିଲ ପାଣ୍ଡିଆନକୁ ହଟେଇବାକୁ ଚେଷ୍ଟା କରୁଥିବା ପଦ୍ମ ଦଳ ଏବେ କେନ୍ଦ୍ରରେ ତାମିଲ ତାମିଲ ଅସ୍ମିତା ଦୋହାଇ ଦେଇ ପାଣ୍ଡିଆନକୁ ଢାଲ କରି ନବୀନଙ୍କ ଫେଭର ପାଇବାକୁ ଚେଷ୍ଟା କରୁଛି ବୋଲି କୁହାଯାଉଛି। ପାଣ୍ଡିଆନ ତାମିଲନାଡୁରୁ ଆଉ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣ ମଧ୍ୟ ତାମିଲନାଡୁରୁ। ତେଣୁ ଏଠି ମାଟିର ଭାଇ ଆଉ ତାମିଲ ଅସ୍ମିତା କଥା କହି ପାଣ୍ଡିଆନଙ୍କ ଜରିଆରେ ବିଜେଡି ସାଂସଦଙ୍କ ସମର୍ଥନ ପାଇବା ପାଇଁ ଜଗି ବସିଛି ବିଜେପି, ଏମିତି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏହି ରଙ୍ଗ ବଦଳା ଦୋଗଲା ଦଳକୁ ରାଜ୍ୟରେ ଓଡ଼ିଆ ଅସ୍ମିତା ଭଳି କେନ୍ଦ୍ରରେ ତାମିଲ ଅସ୍ମିତା ବଞ୍ଚାଇ ପାରୁଛି ନା ବୁଡ଼େଇ ମାରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଜିତିବ ନା ଇଣ୍ଡିଆ ମେଣ୍ଟ ଜିତିବ? ରାହୁଲ ଗାନ୍ଧୀଙ୍କର ରଣନୀତି ବିଜୟ ହାସଲ କରିବ ନା ଅମିତ ଶାହା ଆଉ ମୋଦୀଙ୍କର କୂଟନୀତି ବାଜିମାତ କରିବ? ସତରେ କ'ଣ ଆପଣମାନଙ୍କୁ ଲାଗୁଛି ଯେ ଭିକେ ପାଣ୍ଡିଆନ୍ ଏବଂ ନବୀନ ପଟ୍ଟନାୟକ ବିଜେପିକୁ ପୁଣି ଥରେ ସମର୍ଥନ କରିବେ ନା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯିବେ? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,